ନମସ୍କାର, ଆଜିର ଗୋଟେ ନ୍ୟୁ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଆମ ଓଡ଼ିଆ ଅଥେଣ୍ଟିକ୍ କ୍ଷୀର ମଣ୍ଡାର ରେସିପି। କେହି କେହି ଏହାକୁ ସୁଜିରେ ବି ପ୍ରସ୍ତୁତ କରିଥାନ୍ତି ଆଉ କେହି କେହି ଚାଉଳ ଚୁନାରେ ପ୍ରସ୍ତୁତ କରିଥାନ୍ତି। ତ ଆଜି ଆସନ୍ତୁ ମୁଁ ଆପଣମାନଙ୍କ ସହିତ ଚାଉଳ ଚୁନାରେ କିପରି ନରମ ଆଉ ସଫ୍ଟ କ୍ଷୀର ମଣ୍ଡା ପ୍ରସ୍ତୁତ କରିବେ ସେଇ ରେସିପିଟି ପୁରା ମାପ ସହିତ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏହି ରେସିପିଟି ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ ନେଇ ନେଇଛି ଗୋଟେ ଗିନା ଚାଉଳ ଚୁନା। ତାକୁ ମାପିକି ମୁଁ ଏଠି ଦେଇଦେଲି ଗୋଟେ ଗିନା କ୍ଷୀର ଆଉ ଏଠି ଦେଲି ଅଧ ଗିନା ପାଣି। ତାପରେ ଏଥିରେ ମୁଁ ଦେଇଦେଲି ଅଳ୍ପ କିଛି ଲୁଣ, ପ୍ରାୟ ହାଫ୍ ଟି ସ୍ପୁନ୍ ହେବ ଲୁଣ। ତାପରେ ଦେଇଦେଲି ମୁଁ ଏଥିରେ ଅଳ୍ପ ଟିକେ ଚିନି। ଏ ଚିନିଟା ଆପଣ ଆପଣଙ୍କ ମିଠା ହିସାବରେ, କେତେ ମିଠା ଆପଣ ଖାଇବାକୁ ପସନ୍ଦ କରୁଛନ୍ତି ସେଇ ହିସାବରେ ଦେବେ। ତାପରେ ଏଥିରେ ମୁଁ ଆଡ଼୍ କରିନେଲି ପ୍ରାୟ ଗୋଟେ ଟେବୁଲ୍ ସ୍ପୁନ୍ ମେଲ୍ଟ କରିକି ରଖିଥିବା ଘିଅ। ବର୍ତ୍ତମାନ ଆକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ଫୁଟିବାକୁ ଦେବା। ଏଇ ଦେଖନ୍ତୁ, କ୍ଷୀର ଆମର ଟିକେ ଫୁଟି ଆସିଲାଣି। ତାପରେ ଆମେ ଚାଉଳ ଚୁନାକୁ ଅଳ୍ପ ଅଳ୍ପ ପକାଇକି ଗୋଳଉଥିବା। ଏକା ସାଙ୍ଗରେ ପକାଇଲେ ସିଏ ମାନେ ଗେଟା ହେଇଯାଏ, ତା'ର ଟେଳା ରହିଯାଏ। ସେଥିପାଇଁ ଆମେ ଅଳ୍ପ ଅଳ୍ପ ଚାଉଳ ଚୁନା ପକାଇକି କଣ୍ଟିନ୍ୟୁଅସଲି ଗୋଳଉଥିବା। ଏବେ ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ ଗୋଳେଇକି ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବା। ତ ଏଇ ଦେଖନ୍ତୁ, ଜନ୍ତୁଣିଟା ଆମର ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିଦେବା। ୟାକୁ ମୁଁ ଜନ୍ତୁଣିଟିକୁ ଗୋଟିଏ ବଡ଼ ଥାଳିରେ ଥଣ୍ଡା ହେବା ପାଇଁ ବାହାର କରିନେଉଛି। ତାପରେ ଆମେ ମଣ୍ଡା ପାଇଁ ପ୍ରସ୍ତୁତ କରିନେବା ପୁର। ସେଥିପାଇଁ ମୁଁ ଗୋଟେ ବଡ଼ ନଡ଼ିଆରୁ ଫାଳେ ନଡ଼ିଆ ଏଠି କଡ଼େଇରେ ଦେଇଦେଲି। ତାପରେ ଏଥିରେ ମୁଁ ଦେଇଦେଉଛି ଚିନି, ଆପଣ ଚାହିଁଲେ ଏଥିରେ ଗୁଡ଼ ବି ଦେଇପାରିବେ। ତାପରେ ଅଳ୍ପ କିଛି ଗୋଲମରିଚ ଆଉ ଗୁଜୁରାତିକୁ ମୁଁ ଗୁଣ୍ଡ କରିଥିଲି, ସେଇଟା ଏଥିରେ ଦେଇଦେଲି। ୟାକୁ ବର୍ତ୍ତମାନ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ପୁରଟାକୁ ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ କିଛି ସମୟ ଭାଜିବା। ତ ଏଠି ଦେଖନ୍ତୁ, ପୁରଟା ବି ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଥଣ୍ଡା କରିଥିବା ଜନ୍ତୁଣିକୁ ଆମେ ଚକଟିବା। ଏଥିରେ ଯେହେତୁ ମୁଁ ଅଳ୍ପ ଟିକେ ଘିଅ ରଖି ପକାଇଥିଲି ଜନ୍ତୁଣିରେ, ତ ଏଇଟା ବେଶୀ ଚିପଚିପା ହେବନି। ୟାକୁ ଆମେ ଅଳ୍ପ ଅଳ୍ପ ପାଣି ହାତ ହେଇକି ପାଣି ଟିକେ ଟିକେ ଅଳ୍ପ ଅଳ୍ପ ଆଡ଼୍ କରିକି ତାକୁ ଭଲ ଭାବରେ ଚକଟି ନେବା, ଗୋଟେ ସଫ୍ଟ do ହେଲା ଭଳିଆ। ଯେଭଳି ଆମେ ଅଟା ଚକଟି ଥାଉ ସେଭଳି do ହେବା ଯାଏଁ ୟାକୁ ପାଣି ପକାଇ ପକାଇକି ଚକଟିବା। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ରୁଟି ସାଇଜ୍ର ବଡ଼ ଗୁଳା ନେଇନେଲି। ବର୍ତ୍ତମାନ ଆମେ ପିଠାଟିକୁ ଗଢ଼ି ନେବା। ତାପରେ ମୁଁ ଏଠି ପୁରଟି ଦେଇକି କଭର୍ କରିକି ଗୋଟେ ଗୋଲ ସାଇଜ୍ର ଗୋଲ ମଣ୍ଡା ଗୋଟେ ଗଢ଼ି ନେଲି। ଏ ଦେଖନ୍ତୁ, ଗୋଟେ ପିଠା ମୁଁ ଗଢ଼ିକି ଆପଣଙ୍କୁ ଦେଖେଇଦେଲି। ଏହିପରି ଭାବରେ ମୁଁ ସବୁ ପିଠା ଗୁଡ଼ିକ ଏ ଦେଖନ୍ତୁ ଗଢ଼ିକି ରେଡ଼ି କରିଦେଇଛି। ତାପରେ ମୁଁ ଏଇଠି ନେଇ ନେଇଛି ହାଫ୍ ଲିଟର କ୍ଷୀର। ତାପରେ ଏଥିରେ ଆଡ଼୍ କରିନେଲି ଚିନି। ହାଫ୍ ଲିଟର କ୍ଷୀରରେ ପ୍ରାୟ ମୁଁ ଗୋଟେ ଛୋଟ କପ୍ରେ ଗୋଟେ କପ୍ ଚିନି ଆଡ଼୍ କଲି। ତାପରେ କ୍ଷୀର ଟିକେ ଫୁଟି ଆସିଲା ପରେ ଏଥିରେ ଆଡ଼୍ କରିନେଲି ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ। ତାପରେ ଏଠି ଦେଖନ୍ତୁ, ଆମେ କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, କ୍ଷୀରଟା ଟିକେ ଗାଢ଼ା ହେଲା ପର୍ଯ୍ୟନ୍ତ। ତାପରେ ଏଇ ଦେଖନ୍ତୁ, ପ୍ରାୟ 2-3 ମିନିଟ୍ ପରେ ମୁଁ ଏଥିରେ ପ୍ରସ୍ତୁତ କରିକି ରଖିଥିବା ମଣ୍ଡା ଗୁଡ଼ିକ ଦେଇଦେଲି। ତ ଏଠି ସବୁ ମଣ୍ଡା ଦେଲା ପରେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଏହାକୁ ଫୁଟେଇଲି। 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟି ସାରିଲା ପରେ ମଣ୍ଡା ଗୁଡ଼ିକ ଆମେ ଟିକେ ଏପଟ ସେପଟ କରିକି ଓଲଟେଇ ଦେବା। ତ ଏଇ ଦେଖନ୍ତୁ, ପିଠା ଗୁଡ଼ିକୁ ମୁଁ ଟିକେ ଓଲଟେଇ ସାରିଲା ପରେ ପୁଣି ସେପଟ ସାଇଡ଼କୁ ଆଉ ଟିକେ ଫୁଟେଇ ଦେଲି। ଫୁଟେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟେଇଥିଲି। ତାପରେ ଗ୍ୟାସ୍କୁ 2-3 ମିନିଟ୍ ପରେ ଗ୍ୟାସ୍କୁ କରିଦେଲି ଅଫ୍। ତ ଏଠି ଦେଖନ୍ତୁ, ଆମର କ୍ଷୀର ମଣ୍ଡା ପୁରା ରେଡ଼ି ହେଇଯାଇଛି। ଏଠି ଗୋଟେ ମାଟି ପାତ୍ରରେ ମୁଁ ଏହାକୁ ସର୍ଭ କଲି। ତ ଆପଣ ବି ଘରେ ଏହି ପ୍ରୋସେସ୍ରେ ଥରେ କ୍ଷୀର ମଣ୍ଡାର ରେସିପି ଟ୍ରାଏ କରିକି ଦେଖନ୍ତୁ। ଯଦି ଆପଣଙ୍କୁ ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।